କ୍ଷତିପୂରଣ ସହ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ସୁନାବେଡ଼ା ଥାନା ସମ୍ମୁଖ 26 ନମ୍ବର ଜାତୀୟ ରାଜପଥ ଅବରୋଧ। କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ସମ୍ମୁଖ 26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି କ୍ଷତିପୂରଣ ସହ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତା ଅବରୋଧ। ଗାଡ଼ି ଧକ୍କାରେ କୋରାପୁଟ ମେଡିକାଲରେ ଯୁବକଙ୍କ ମୃତ୍ୟୁ ଘଟଣାକୁ ନେଇ ଅପରାଧୀଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ସମ୍ପର୍କୀୟ ଓ ସାହି ବାସିନ୍ଦାଙ୍କ ଉତ୍ତେଜନା। କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ରାଜରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ତେବେ ସୂଚନା ଅନୁସାରେ ଗତ 5 ତାରିଖ ଦିନ ଶଙ୍କର ବାହାଦୁର ନାମକ ଦୁର୍ବୃତ୍ତର ଭଉଣୀର ବାହାଘର ଥିବାରୁ ସେ ସୁନାବେଡ଼ା ଡିପି କ୍ୟାମ୍ପରେ ଥିବା ମଲ୍ଲିକ ଟେଣ୍ଟ ହାଉସ୍ରୁ ଆସବାବପତ୍ର, ହଣ୍ଡାହାଣ୍ଡି ସହ ଟେଣ୍ଟ ଭଡ଼ା ଆକାରରେ ନେଇଥିଲା ଓ କିଛି ଟଙ୍କା ଦେଇଥିଲା। ବାକି କିଛି ଅଳ୍ପ ଟଙ୍କା ଭଉଣୀର ବାହାଘର ସରିବା ପରଦିନ ଦେବ ବୋଲି କହିଥିଲା। ତେବେ ବାହାଘର ସରିବା ପରେ ଟେଣ୍ଟ ହାଉସ୍ ମାଲିକ ବଳକା ଟଙ୍କା ଶଙ୍କର ବାହାଦୁର ଠାରୁ ମାଗିବାକୁ ଦୁଇ ଜଣ କର୍ମଚାରୀଙ୍କୁ ପଠାଇଥିଲେ। ତେବେ ଶଙ୍କର ବାହାଦୁର ଟେଣ୍ଟ ହାଉସ୍ର ଦୁଇ କର୍ମଚାରୀଙ୍କୁ ଘର ସମ୍ମୁଖରେ ଦେଖି ରାଗିଯାଇ ନିଜ ଗାଡ଼ିକୁ ବ୍ୟାକ୍ କରି ଆଣି ଦୁଇ କର୍ମଚାରୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 18 ବର୍ଷୀୟ ଦୀପକ ବାଘଙ୍କର ମୃତ୍ୟୁ ହୋଇଯାଇଥିଲା ଓ ଅନ୍ୟ ଜଣେ କର୍ମଚାରୀ ମନୋଜ କୁଲଦୀପଙ୍କ ଦୁଇଟି ଗୋଡ଼ ଭାଙ୍ଗିଯାଇଥିଲା। ସଙ୍ଗେ ସଙ୍ଗେ ମନୋଜକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ନିଆଯାଇଥିବା ବେଳେ ଏପଟେ ମୃତ ଦୀପକ ବାଘଙ୍କ ସମ୍ପର୍କୀୟ ସାହି ବାସିନ୍ଦାମାନେ ଦୀପକଙ୍କ ଶବକୁ ଆଣି ସୁନାବେଡ଼ା ଥାନା ସମ୍ମୁଖ 26 ନମ୍ବର ଜାତୀୟ ରାଜପଥ ଉପରେ ରଖି ମୁଖ୍ୟ ଅଭିଯୁକ୍ତ ଶଙ୍କର ବାହାଦୁରକୁ ଗିରଫ କରି ଥାନାକୁ ଆଣିବାକୁ ଦାବି କରିଛନ୍ତି। ତେବେ ଘଟଣା ପରେ ଆସାମୀ ଶଙ୍କର ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି 26 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ଅଭିଯୁକ୍ତ ଶଙ୍କର ବାହାଦୁର ନାମରେ ପୂର୍ବରୁ ସୁନାବେଡ଼ା, ସେମିଲିଗୁଡ଼ା, ପଟାଙ୍ଗୀ, ଦାମନଯୋଡ଼ି ଥାନାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ସେ ଜଣେ ଖଳ ପ୍ରକୃତିର ଲୋକ ହୋଇଥିବା ବେଳେ ସେ ଗଞ୍ଜେଇ କାରବାରଠାରୁ ଆରମ୍ଭ କରି ବିଭିନ୍ନ ଅସାମାଜିକ କାରବାରରେ ଲିପ୍ତ ରହିଥିବା ଜଣାପଡ଼ିଛି। ଶଙ୍କର ବାହାଦୁରକୁ ଯେତେବେଳେ ଯାଏଁ ଗିରଫ କରାନଯିବ, ସେତେବେଳେ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହଟିବନି ବୋଲି ଅବରୋଧକାରୀମାନେ ଅଡ଼ି ବସିଛନ୍ତି। ତେବେ ଦୀର୍ଘ 4 ଘଣ୍ଟା କାଳ ରାସ୍ତା ଅବରୋଧ ରହିଥିଲେ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ଆସିନଥିବା ଦେଖାଯାଇଛି।
ନମସ୍କାର, ମୁଁ କାଉନସିଲର ମନୋଜ ସୁନା। ଆଉ ଆଜି ଆପଣମାନେ ଦେଖିପାରୁଥିବେ, ଏହି ଯେଉଁ ସମସ୍ତେ ଆସିଅଛନ୍ତି, ଆଉ ଆମର ଇସ୍କା ଦୀପକ ବାଘ କହିକିନା ଜଣକୁ, ଆଉ ଜଣ ରାଜୀବ କଲୋନୀର, ଆମର ବାପୁଜୀ କଲୋନୀର ଡବ୍ଲୁକୁ, ଆଉ ସେ ଶଙ୍କର ଯିଏକି ଜାଣି ଶୁଣିକି ଆଉ ସେମାନଙ୍କୁ ମର୍ଡ଼ର କରିଛି। କାରଣ ସେ ମଲ୍ଲିକ ଦାଦା ପାଖରେ ସେ ପିଲାମାନେ କାମ କରୁଥିଲେ। ଆଉ ସେ 5 ଦିନ ସେମାନେ 5 ତାରିଖରେ ତାର ଭଉଣୀର ମ୍ୟାରେଜ୍ ଥିଲା। ଭଉଣୀର ମ୍ୟାରେଜ୍ ସରିଲା ପରେ ସେ ଟେଣ୍ଟ କାମ ଯେଉଁଟା ଲାଗିଥିଲା, ସେ ଟେଣ୍ଟ କାମ ସରିଲା ପରେ ସେମାନେ ପଇସା ପାଇ ଗଲେ, ବାରମ୍ବାର ଗଲେ କିମ୍ବା ବାରମ୍ବାର ଯିବାରୁ ସେ କିଛି ପଇସା ଦେଲାନି। 6 ତାରିଖ ଦିନ ପୁନର୍ବାର ସେ ଗଲା। ପୁନର୍ବାର ଗଲା ପରେ ସେ କ'ଣ କହୁଛି କି ମୁଇଁ ଦେବି ନାହିଁ, ଯାଅ, କ'ଣ କରବାର ଅଛି କର କହିକି ଉଲ୍ଟା ପାଲ୍ଟା କହିକିନା ସେମାନଙ୍କୁ ସେଠିରୁ ତଡ଼ିଦେଲା। ତଡ଼ିଦେଲା, ଆହୁରି କ'ଣ କଲା କି ପଛ ଆଡ଼ରୁ ଗାଡ଼ି କାଢ଼ିଲା ଆଉ ଯାଇକି ନାଇକି ପୁରା ତାଙ୍କୁ ଜାଣି ବୁଝିକି ଗୋଟେ ଷଡ଼ଯନ୍ତ୍ର କରିକି, ସେ ଯୋଜନା କରିକି ସେମାନଙ୍କୁ ଦୁଇ ଜଣକୁ ମାରିଲା। ଚାରି ଜଣ ଥିଲେ, ଦୁଇ ଜଣ ସାଇଡ୍ ହେଇଦେଲେ, ଦୁଇ ଜଣକୁ ସେମାନେ ସେ ମାରିଛି। ସେ ଗୋଟେ ଓ ସବୁ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ସେ ରହିଛି ଆଉ ଅନେକ ପ୍ରକାର ସେ ଗୋଟେ ଡକାୟତଟା। ଏବେ ମଧ୍ୟ ଗୋଟେ ଯାଇଥିଲା 3 ମାସ ଭିତରେ ଗୋଟେ ଜଣଙ୍କର ଘରକୁ ନିଆଁ ଲଗାଇବା ପାଇଁ, ହାଇକୋର୍ଟରେ ଲଢ଼ିଲା। ହାଇକୋର୍ଟରେ ଲଢ଼ି କେସ୍ ପକାଇକିନା ସେ ଆସିକିନା 2 ମାସ ଜେଲ୍ କଟିକିନା ଆହୁରି ପଳାଇଲା। ସେ ବହୁତ ପ୍ରକାର ଷଡ଼ଯନ୍ତ୍ର କରିକିନା ଆମର ସମାଜକୁ ସେପରି ଲୋକକୁ ରହିବାର କୌଣସି ଆବଶ୍ୟକତା ନାହିଁ। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ସେପରି କ୍ରିମିନାଲକୁ ଆଉ ଦଣ୍ଡ ଦିଅନ୍ତୁ। ଆମେ ଚାହୁଁଛୁ ଯେ ଏହି ଆମର ସୁନାବେଡ଼ା ଯେପରି ଶାନ୍ତି ଶୃଙ୍ଖଳାରେ ଭଲରେ ରହିପାରିବ। ସେ ଅନେକ ପ୍ରକାର କ୍ରିମିନାଲ ଆକ୍ଟିଭିଟିରେ ସେ ରହୁଛି। ତ ମୁଁ ଅନୁରୋଧ କରୁଛି ହାତ ଯୋଡ଼ିକି ପ୍ରଶାସନକୁ, ସେଇ ଯେପରି ସେ ଯେଉଁ ପିଲା ଆପଣମାନେ ଦେଖିପାରୁଥିବେ, ତାର ଗୋଟେ ମା, ବିଧବା ମା, ଆଉ ଛୋଟ ଭଉଣୀ ଗୋଟେ ଅଛି, ଆଉ ଗୋଟେ ଛୋଟ ଭଉଣୀ ଅଛି। ସେ ହିଁ ରୋଜଗାର କରୁଥିଲା, ତାର କୌଣସି ଆହୁରି ରାସ୍ତା ନଥିଲା, ସେ ହିଁ ତାର ପରିବାରକୁ ଚଳାଉଥିଲା। ଏବେ ସେ ପରିବାର କିପରି ଚଳିବେ? ଅନୁରୋଧ ପ୍ରଶାସନକୁ, ଆପଣଙ୍କର ଅଛି, ନିଶ୍ଚୟ ପୁଲିସ ଆମକୁ ସାହାଯ୍ୟ କରୁଅଛନ୍ତି। ତଥାପି ମୁଁ ଅନୁରୋଧ କରୁଛି, ଆପଣମାନଙ୍କର ଆହୁରି ସାହାଯ୍ୟ ହେଲେ ଆମେ ନିଶ୍ଚୟ ସେ କ୍ରିମିନାଲକୁ, ସେ ମର୍ଡରରକୁ ଆମେ ଦଣ୍ଡ ମିଳିବ ଆଉ ସେ ପରିବାରକୁ ଯେପରି ନ୍ୟାୟ ମିଳିବ, ଏଥିପାଇଁ ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ ହାତ ଯୋଡ଼ିକି ନମସ୍କାର କରୁଛି। ଧନ୍ୟବାଦ।
10 ଦିନ ପରେ।
ଗଞ୍ଜାମ କଲୋନୀ ବାସିନ୍ଦା। ମୋର ଭାଇ ଗୋଟେ ଆକ୍ସିଡେଣ୍ଟ ହେଇଛି। ଏ ପ୍ରଶାସନକୁ ନାଇଁକି ଆମେ ଆଜକୁ ଦୀର୍ଘ 25 ବର୍ଷରେ ଆମେ ଆସିକିରି ସୁନାବେଡ଼ା ପ୍ରଶାସନକୁ ଆମେ ଯାହା ବି ଆମର ମ୍ୟାଟର ଜଣାଉଛୁ, କିଛି ବି ରେସ୍ପନ୍ସ ନେଉନାହାନ୍ତି। ଏମିତି କେତେଟା ମିଡ଼ିଆ ଆସିକରି ନାଇଁକି ଯେତେ ପ୍ରଶାସନ କଲେ ବି ନାଇଁକି ଆମ ତରଫରୁ କିଛି ବି ପ୍ରଶାସନର କିଛି ଆବାଜ ଆମେ ଉଠେଇଲେ ତାର କିଛି ଆଗକୁ ବଢ଼ୁନି। ଗୋଟେ ଜିନିଷ ମୁଁ ଜଣାଉଛି ସୁନାବେଡ଼ା ପୋଲିସ ଷ୍ଟେସନ, ଖାସ କରି ମୋ ତରଫରୁ, ଯେ ଆମର ଗଞ୍ଜାମ କଲୋନୀ ଭାଇ ପାଇଁ ଏମିତି ହେଉଛି ନା, ଆମର ଯେତେ ଆଖପାଖ ଗାଁ ହଉ, ଗଞ୍ଜାମ କଲୋନୀ ହଉ କି ବାପୁଜୀ କଲୋନୀ ହଉ, ଯାହା ବି ଆଖପାଖ ଅଛୁ, ଆମର ଏମିତି କେତେ ଲୋକ ଅଛନ୍ତି। ବହୁତ ଥାନା ପ୍ରଶାସନ କିଛି ନୁହନ୍ତି। ଏ ମ୍ୟାଟର ନାଇକି ଥାନାର ଯାହା ବି ଅଛନ୍ତି ସବୁ ପଇସା ଖାଉଛନ୍ତି, ଓପେନ କହୁଛି।
ସତ କଥା, ସତ କଥା।
ସବୁ କହୁଛି।
ମୁଇଁ ବି ଅଛି।
ପଇସା ଖାଇକରି ଏମାନେ
ସତ କଥା। ସତ କଥା, 100% ରାଇଟ୍।
ଏ ନାଇକି ଓଟିଭି, ୟୁଟିଭି ନ୍ୟୁଜରେ ଏଠି ଯେ ଆଇସି ଅଛନ୍ତି, ଓଏସ୍ ଅଛନ୍ତି, ଯେ ଆମର ଅଛନ୍ତି, ସମସ୍ତଙ୍କୁ ମୋ ନାଁରେ ବି କୁହନ୍ତୁ, ମୁଁ ତାଙ୍କ ନାଁରେ କମ୍ପ୍ଲେନ୍ କରୁଛି ଯେ ସୁନାବେଡ଼ା ଥାନା ହେଉଛି ଏକ ନମ୍ବର ନେଇକି ପଇସା ଖାଇବା ଏକ ନମ୍ବରରେ ଅଛନ୍ତି।
ସତ କଥା, ଓକେ, ରାଇଟ୍, ରାଇଟ୍ ଭାଇନା।
ଏକ ନମ୍ବରରେ ଅଛନ୍ତି। ନ୍ୟୁଜରେ
ରାଇଟ୍, ଠିକ କଥା।
ଆମର ଗୋଟେ ଭାଇ ନେଇକି ଜଣେ ନେଇକି ଆକ୍ସିଡେଣ୍ଟ କଲା, ଜାଣିକି କରିଛି, ସେ ଡାଇରେକ୍ଟ ମର୍ଡର କଲା, ହେଲେ ବି ଏ ଥାନା ବାଲା ପଇସା ଖାଇଛନ୍ତି।
ହଁ, ହେଲେ ବି
ଏମାନେ କିଛି ନେବେ ନାହିଁ। ଆମେ ଯେତେ କଲେ ବି ନେବେ ନାହିଁ। ଆମେ ଜାଣିଛନ୍ତି
ତାଙ୍କର ପ୍ରୋଟେକ୍ସନ ଅଛନ୍ତି, ହଁ।
କିଛିଟା ଚାଲି ଚୁମଡ଼ା ଅଛନ୍ତି, ମିଶିକି ଅଛନ୍ତି, ସେମାନେ ପଇସା ଖାଉଛନ୍ତି, ଆମର କାମ କିଛି ହଉନି। ଆମେ ସେଥିଲାଗି ଗାଁ ସମାଜ ଲୋକ ଆସିକି ଷ୍ଟ୍ରାଇକ୍ କରୁଛୁ।
ତୁମ ପରିଚୟଟା ଦିଅ।
ଲକ୍ଷ୍ମୀ ବାଘ, ଗଞ୍ଜାମ କଲୋନୀ।
ନାଁଟା, ଆପଣଙ୍କ ନାଁଟା?
ଲକ୍ଷ୍ମୀ ବାଘ, ଗଞ୍ଜାମ କଲୋନୀ। ଭାଇକୁ ନାଇକିରି ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି।
ଜାଣି ଜାଣି ମର୍ଡର କରିଦେଲା। ଆଜ୍ଞା, ମୁଁ କହିବି କି?
ଟିକେ କିଏ ମର୍ଡର କଲେ?
ଢୁକେଇ ଦେଇଛନ୍ତି। ସେ ଭାଇ ଗୋଟେ ଜାଣି ଜାଣି ନାଇକିରି ମର୍ଡର କରିଦେଇଛନ୍ତି। ତାଙ୍କୁ ନାଇକିରି ନିଆଯାଇଛି। ଲକ୍ଷ୍ମୀ ବାଘ।
ପୋଲିସ ବାଲା କିଛି ଆକ୍ସନ ନେଉନାହାନ୍ତି।
ଗଞ୍ଜାମ କଲୋନୀ।
ଭାଇଙ୍କ ନାଁ କଣ?
ବିସ୍କା ବାଘ।
କେତେବେଳେ ହେଲା?
ହଁ?
କେତେବେଳେ ହେଲା?
ଶୁକ୍ରବାର ରାତି 11ଟା।
ତାଙ୍କ ସହିତ କିଏ କିଏ ଥିଲେ? ଚାରି ଜଣ।
ଚାରି ଜଣ ଥିଲେ।
ସେ ଜଣ ଲୋକ
ଦୁଇ ଜଣଙ୍କୁ ମାଡ଼ ହେଇଛି ଆଉ ଦୁଇ ଜଣ ଭଲ ଅଛନ୍ତି।
ଜଣ ଲୋକ ସ୍ପଟ ହେଇଛି। କ'ଣ ଚାହୁଁଛ?
ନ୍ୟାୟ ଦରକାର।
ପୋଲିସ ସହିତ କିଛି କଥାବାର୍ତ୍ତା ହେଲାଣି କି?
ହଁ, କଥାବାର୍ତ୍ତା ହେଇଛି ତାଙ୍କେ।
କେସ୍ ଦେଇକରି କେତେ ସମୟ ହେଲାଣି, କିଛି କରୁନାହାନ୍ତି?
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, the news today.